ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ଆମେ ଏଣ୍ଟାୟାର ଟିମ୍ ଓଡ଼ିଶାରୁ ଆସିଛନ୍ତି ଏବଂ ଆଜି ଦିନବେଳେ ଆମେ ବିଭିନ୍ନ ଇଣ୍ଡଷ୍ଟ୍ରି ସହିତ ଆମେ ଡିସ୍କସନ୍ କରୁଥିଲୁ। ଇଣ୍ଡଷ୍ଟ୍ରିର ଇମ୍ପୋର୍ଟାଣ୍ଟ ଲୋକ ସବୁ ଆସିଥିଲେ ଆଉ 5ଟା ବେଳକୁ ସବୁ ଫରେନ୍ କଣ୍ଟ୍ରିଜ୍ର ଯେତେ ଆମ୍ବାସଡ଼ର ଅଛନ୍ତି, ସେମାନଙ୍କ ସହିତ ଗୋଟେ ବହୁତ ଭଲ ମିଟିଂ ହେଲା ଏବଂ ସମସ୍ତଙ୍କୁ ଓଡ଼ିଶାର ଯେଉଁ ଅପରଚ୍ୟୁନିଟି ଅଛି ଓଡ଼ିଶାରେ ଏବଂ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ଯେଉଁ ହେଉଛି ନଭେମ୍ବର ଆଉ ଡିସେମ୍ବରରେ, ସେଥିପାଇଁ ସମସ୍ତଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଇନଭାଇଟ୍ କଲେ। ସବୁ କଣ୍ଟ୍ରିର ତାଙ୍କର ଇଣ୍ଡଷ୍ଟ୍ରି ଲିଡର୍ସ ଅନ୍ୟମାନଙ୍କୁ ମଧ୍ୟ ଇନଭାଇଟ୍ କରାହେଇଛି। ତେଣୁ ଆମେ ଆଶା କରୁଛୁ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ଯେଉଁ ହେବ ନଭେମ୍ବର 29ରୁ ଡିସେମ୍ବର 4 ଭିତରେ, ବହୁତ ଭଲ ପାର୍ଟିସିପେସନ୍ ହେବ ଏବଂ ସାରା ଭାରତବର୍ଷରେ ଏବଂ ଭାରତ ବାହାରୁ ସବୁ କଣ୍ଟ୍ରିର ଲୋକ ପାର୍ଟିସିପେଟ୍ କରିବେ ଏବଂ ଓଡ଼ିଶା ବିଷୟରେ ଜାଣିବେ ଏବଂ ଖୁବ୍ ବହୁତ ଅଧିକା ଇନଭେଷ୍ଟମେଣ୍ଟ ଅପରଚ୍ୟୁନିଟି ଆସିବ ଓଡ଼ିଶାକୁ। ଏବଂ ଆଜି ମଧ୍ୟ ବର୍ତ୍ତମାନ ଯେଉଁ ମିଟିଂ କରାହେଉଛି, ଏଠି ପ୍ରାୟ 400 ପାଖାପାଖି ଇଣ୍ଡଷ୍ଟ୍ରିର ରିପ୍ରେଜେଣ୍ଟେଟିଭ୍ ସବୁ ଆସିଛନ୍ତି। ତେଣୁ ଆଜି ମଧ୍ୟ ଏ ଫଙ୍କସନ୍ ଯେଉଁ ହେଉଛି, ସେଥିରେ ମଧ୍ୟ ସମସ୍ତଙ୍କୁ ଇନଭାଇଟ୍ କରାଯିବ ମେକ୍ ଇନ୍ ଓଡ଼ିଶାରେ ପାର୍ଟିସିପେଟ୍ କରିବା ପାଇଁ। ତେଣୁ ଆମେ ଆଶା କରୁଛୁ ଏ ବର୍ଷ ଯେଉଁ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ହେଉଛି ଆଫ୍ଟର 4 ଇୟର୍ସ, ବହୁତ ଭଲ ରେସ୍ପନ୍ସ ଆସିବ ଏବଂ ଓଡ଼ିଶାରେ କେବଳ ମିନେରାଲ ସେକ୍ଟର ନୁହେଁ, ସବୁ ସେକ୍ଟରରେ ଲାର୍ଜ ସ୍କେଲ୍ ଇନଭେଷ୍ଟମେଣ୍ଟ ହେବ।